ପ୍ରଚାର କରୁଛନ୍ତି ଚକୁଳିଆ ପଣ୍ଡା। ସାଙ୍ଗରେ ଯୋଗୀମାନଙ୍କୁ ଧରି କେନ୍ଦରା ବଜାଇ ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି ପ୍ରାର୍ଥୀ। ସେପଟେ ରାୟଗଡ଼ାରେ ନାଚ ଗୀତରେ ଭୋଟ ଭିକ୍ଷା। କାଶୀପୁର_ବ୍ଳକରେ ଝଡ଼ିଆ ଆଦିବାସୀମାନେ ପାରମ୍ପରିକ ଭାଷାରେ ନାଚଗୀତ ମାଧ୍ୟମରେ ଜିଲ୍ଲା ପରିଷଦ ପ୍ରାର୍ଥିନୀ ସୁଶୀଳା ସିର୍କାଙ୍କ ପାଇଁ ମାଗୁଛନ୍ତି ଭୋଟ। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିଫଳତାକୁ ମୁଦ୍ଦା କରି କଂଗ୍ରେସ ପ୍ରାର୍ଥିନୀ ନିଜର ଭୋଟ ଭିକ୍ଷା କରୁଛନ୍ତି।
ଖୋଲା ବହି ଚିହ୍ନରେ ଠିଆ ହେଇଛି। ମୋତେ ଗାଁର ବହୁତ ଲୋକ ସମସ୍ତେ ସରପଞ୍ଚ ହିସାବରେ ବହୁତ ଭଲ ପାଉଛନ୍ତି, ବହୁତ ସମ୍ମାନ ଦେଉଛନ୍ତି, ବହୁତ ସ୍ନେହ, ଆଦର, ସମ୍ମାନ, ଆଶୀର୍ବାଦ ଦେଉଛନ୍ତି। ମୁଁ ତାଙ୍କ ପାଇଁ କିଛି କରିବା ପାଇଁ ସୁଯୋଗ ପାଇବି।
ଏ ପଞ୍ଚାୟତରେ ଲୋକମାନଙ୍କର ବହୁ କିଛି କାମ ଯାହାକି ଅଧୁରା ରହିଯାଇଛି, ବାକି ରହିଯାଇଛି, ସେ କାମ ଗୁଡ଼ିକ ପୁରା କରିବାକୁ ମୁଁ ବହୁ ଚେଷ୍ଟା କରିବି। ବହୁ ସମର୍ଥନ ମିଳୁଛି କି ଆଶୀର୍ବାଦ ମିଳୁଛି ଲୋକମାନଙ୍କର।
ସେବା କରିବା ପାଇଁ ଯାହା ଅଭାବ ଅସୁବିଧା, ଯାହା ରାସ୍ତାଘାଟ, ପାଣି, କରେଣ୍ଟ, ଏମିତି ପ୍ରତ୍ୟେକ ଯାହା ମୌଳିକ ଅସୁବିଧା ସବୁ ଅଛି, ସେ ସବୁକୁ ମୁଁ ପୂର୍ଣ୍ଣ କରିବାକୁ ଚାହୁଁଛି। ତାଙ୍କର ସପୋର୍ଟ ଯଦି ମୋତେ ମିଳିବ, ସେଥିପାଇଁ ଅନୁରୋଧ କରୁଛି।
ପିପିଲି 22 ନମ୍ବର ଜିଲ୍ଲା ପରିଷଦ ଜୋନ୍ରେ ନିଆରା ଢଙ୍ଗରେ ଭୋଟ ମାଗୁଛନ୍ତି କଂଗ୍ରେସ ଜିଲ୍ଲା ପରିଷଦ ପ୍ରାର୍ଥୀ ରୂପାଲି ସେଠୀ। ସ୍ୱାମୀଙ୍କ ସାଇକେଲରେ ବସି ବିଭିନ୍ନ ପଞ୍ଚାୟତରେ ଘର ଘର ବୁଲି କଂଗ୍ରେସ ପାଇଁ ମାଗୁଛନ୍ତି ଭୋଟ। ପିପିଲିରେ କଂଗ୍ରେସ ସମୟରେ ହୋଇଥିବା ବିକାଶ କଥାକୁ ଭୋଟରଙ୍କୁ ମନେ ପକାଇ କଂଗ୍ରେସକୁ ସମର୍ଥନ ଦେବା ପାଇଁ ନିବେଦନ କରୁଛନ୍ତି ଦମ୍ପତି।